ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ପରିଚିତ ଚେହେରା ତଥା ବରିଷ୍ଠ ଅଭିନେତା ସୁବାଷ ବେହେରା ଓ ଗୌର ଦାସ ନିଜର ନିଖୁଣ ଅଭିନୟ ପାଇଁ ଅଗଣିତ କଳାପ୍ରେମୀ ଦର୍ଶକମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ଏହି ଦୁଇ ଜଣ କଳାକାରମାନଙ୍କ ମଧ୍ୟରେ କାହାର ଅଭିନୟ ଅଧିକ ଦମଦାର?
3-4 ମାସ ହେଇତିନି ମୋ ବୋଉ ମରିଗଲା।
ଏହି ଦୁଇ ଜଣ ସଫଳ ଆଗଧାଡ଼ିର ଅଭିନେତାମାନଙ୍କ ମଧ୍ୟରୁ କାହାର କେଉଁ ଅଭିନୟକୁ ଦର୍ଶକମାନେ ଅଧିକ ପସନ୍ଦ କରନ୍ତି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଆଗଧାଡ଼ିର ସଫଳ ଅଭିନେତା ତଥା ଚର୍ଚ୍ଚିତ ଚେହେରା ସୁବାଷ ବେହେରା ଓ ଗୌର ଦାସଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯାତ୍ରା ଅନୁଷ୍ଠାନ କଳାକାରମାନଙ୍କ ଉପରେ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଫେସବୁକ୍ ମାଧ୍ୟମରେ ଆମ ସହ ଯୋଡ଼ିବାକୁ ଚାହୁଁଛନ୍ତି ଓ ଫେସବୁକ୍ ପେଜ୍ରେ ଏଇଭଳି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଫେସବୁକ୍ ପେଜ୍ର ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କରି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓର ମଜା ନେଇପାରିବେ। ଜଲ୍ଦି ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଫେସବୁକ୍ ଲିଙ୍କରେ କ୍ଲିକ୍ କରି ଫେସବୁକ୍ରେ ମଧ୍ୟ ଏଇଭଳି ଭିଡ଼ିଓର ମଜା ନିଅନ୍ତୁ। ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ଏଭରଗ୍ରିନ୍ ସୁପରଷ୍ଟାର ସୁବାଷ ବେହେରା ଓ ଗୌର ଦାସ। କିଙ୍ଗ ଷ୍ଟାର ସୁବାଷ ବେହେରା 1974 ମସିହାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜନ୍ମଗ୍ରହଣ କରିଥିଲେ ଓ 1993 ମସିହାରେ ଯୋଗ ଦେଇଥିଲେ ସେତେବେଳ ଯାତ୍ରା ଅନୁଷ୍ଠାନ ମଦନ ଅପେରାରେ ଓ ତାଙ୍କ ଜୀବନର ପ୍ରଥମ ଅଭିନୟ ଯାତ୍ରା ଏହି ଅପେରା ମାଧ୍ୟମରେ ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଏହାପରେ ସୁବାଷ ବେହେରା ଆଉ ପଛକୁ ଫେରି ଚାହିଁନଥିଲେ। ଏହାପରେ ଏମିତି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ, ଯେମିତିକି ମହାବୀର ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ବାଣେଶ୍ୱରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ଜଗନ୍ନାଥ ଅପେରା, ତୁଳସୀ ଗଣନାଟ୍ୟ, ବିଶ୍ୱ ରଙ୍ଗମହଲ, ଗୌରୀ ଗଣନାଟ୍ୟ, ଏମିତି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ନିଖୁଣ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସୁବାଷ ବେହେରା। ଫ୍ରେଣ୍ଡସ୍, ପିଲାଟି ଦିନରୁ କଳା ପ୍ରତି ଆଶା ରଖିଥିବା ଓ କଳା ପ୍ରତି ଦୁର୍ବଳତା ରଖିଥିବା ସୁବାଷ ବେହେରା ପ୍ରକୃତରେ ଜଣେ ଭଲ ଅଭିନେତା ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନରେ। ଫ୍ରେଣ୍ଡସ୍, 1993 ମସିହାରୁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିବା ସୁବାଷ ବେହେରା ବର୍ତ୍ତମାନ ସମୟରେ ଯାତ୍ରା ରଙ୍ଗମହଲରେ ଅଭିନୟ କରୁଥିଲା ବେଳେ କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ଫ୍ରେଣ୍ଡସ୍, ଯଦି ଆମେ ସୁବାଷ ବେହେରାଙ୍କ ଯାତ୍ରା ନାଟକ ବିଷୟରେ ଆଲୋଚନା କରିବା, ତ ତାଙ୍କ ଅଭିନୀତ କରିଥିବା ସୁପର ଡୁପର ହିଟ୍ ସାମାଜିକ ନାଟକ ମଧ୍ୟରେ ଶୂନ୍ୟ ଫୋଟକା, ଯିଏ ବାହା ହେବ ସିଏ ମରିବ, ଶ୍ୱଶୁର ଘରକୁ ଶହେ ସଲାମ, ବାହା ହେଇଛ ନା ବାଡ଼ୁଅଛ, ସ୍ୱାମୀମାନେ ସାବଧାନ, ସବୁ ମାୟାରେ ବାୟା, ଅଧେ ତୋର ଅଧେ ମୋର, ବାହୁବଳି, ମୁଁ ସେଇ ଭଦ୍ରକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ଲୁହ ଦେଇଗଲା ନୂଆ କାହାଣୀ ଅନ୍ୟତମ। ଫ୍ରେଣ୍ଡସ୍, ଏହିସବୁ ନାଟକରେ ସୁବାଷ ବେହେରା ତାଙ୍କ ଜୀବନ୍ତ ଅଭିନୟ ବଳରେ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା ବେଳେ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ତାଙ୍କୁ ସୁପରଷ୍ଟାର ଭାବେ ଗଣାଯାଏ। ସୁବାଷ ବେହେରା ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର କିଙ୍ଗ ଷ୍ଟାର ହୋଇଥିଲା ବେଳେ ତାଙ୍କ ବିପକ୍ଷରେ ଆଉ ଜଣେ ବରିଷ୍ଠ ଅଭିନେତା ହେଲେ ଟ୍ରାଜେଡି କିଙ୍ଗ ଗୌର ଦାସ। ଫ୍ରେଣ୍ଡସ୍, ଗୌର ଦାସ 1995 ମସିହାରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଜଗଦ୍ଧାତ୍ରୀ ଅପେରାରୁ ନିଜର ଯାତ୍ରା ଜୀବନ କ୍ୟାରିୟର ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ ଗାଁ ନୃତ୍ୟ ନାଟିକାରେ ହନୁମାନ ଭୂମିକାରେ ଅଭିନୟ କରୁଥିଲା ବେଳେ ପ୍ରଥମ ଥର ପାଇଁ ଜଗଦ୍ଧାତ୍ରୀ ଅପେରାରେ ନିଜର ଯାତ୍ରା ଜୀବନ ଆରମ୍ଭ କରିଥିଲେ। ଜଗଦ୍ଧାତ୍ରୀ ଅପେରା ପାର୍ଟିରେ ଗୌର ଦାସଙ୍କର ପ୍ରଥମ ଅଭିନୀତ ନାଟକ ଥିଲା ମାଣିକ। ଏହି ନାଟକରେ ଅଭିନୟ କରି ଗୌର ଦାସ ତାଙ୍କ ଜୀବନର ପ୍ରଥମ ଅଭିନୟ ଯାତ୍ରା ଦର୍ଶକମାନଙ୍କ ଭଲ ପାଇବାରୁ ଆରମ୍ଭ କରିଥିଲେ। ଏହାପରେ ମଧ୍ୟ ଗୌର ଦାସ ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ କାମ କରିଥିଲେ, ଯେମିତିକି ଅଷ୍ଟଶମ୍ଭୁ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଯାତ୍ରା ରଙ୍ଗମହଲ, ଏମିତି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପରେ ବର୍ତ୍ତମାନ ସମୟରେ ଚଳିତ ଯାତ୍ରା ବର୍ଷରେ ଧଉଳି ଗଣନାଟ୍ୟରେ ଅଭିନୟ କରୁଥିବାର ଜଣାଇଛି। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଗୌର ଦାସଙ୍କୁ ଟ୍ରାଜେଡି କିଙ୍ଗ କୁହାଯାଉଥିଲା ବେଳେ ମଧ୍ୟ ସୁବାଷ ବେହେରାଙ୍କ ଚରିତ୍ର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଯଦି ଆମେ ଗୌର ଦାସଙ୍କ ସଫଳତା ବିଷୟରେ ଆଲୋଚନା କରିବା, ତ ଗୌର ଦାସଙ୍କୁ ଧଉଳି ଗଣନାଟ୍ୟ ପ୍ରଦତ୍ତ ନାଟକ କଥା ରହିଗଲା କାଳ କାଳକୁ ଏକ ଅପୂର୍ବ ସଫଳତା ଦେଇଥିଲା। ଏହି ନାଟକରେ ଅଭିନୟ କରି ଗୌର ଦାସ ତାଙ୍କ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଗୌର ଦାସଙ୍କ ନାଟକ ବିଷୟରେ ଆମେ ଯଦି ଆଲୋଚନା କରିବା, ତ ଗୌର ଦାସଙ୍କର ସୁପର ଡୁପର ହିଟ୍ ସାମାଜିକ ନାଟକମାନଙ୍କ ମଧ୍ୟରେ ଓଡ଼ିଶା ସୁନ୍ଦରୀ ପଡ଼ିଶା ଝିଅ, ରାଜଧାନୀ ଝିଅ ରାଜନନ୍ଦିନୀ, କହ ଗୌର ଦାସ କାହାର ଦୋଷ, ଅଧେ ତୋରକୁ ଅଧେ ମୋର, ଏହି ସମସ୍ତ ନାଟକରେ ଜୀବନ୍ତ ଭାବେ ଅଭିନୟ କରି ଗୌର ଦାସ ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିଲେ। ଫ୍ରେଣ୍ଡସ୍, ଗୌର ଦାସ ଓ ସୁବାଷ ବେହେରାଙ୍କ ମଧ୍ୟରୁ କେଉଁ ଅଭିନେତାଙ୍କ ଆକ୍ଟିଂ ଆପଣଙ୍କୁ ଅଧିକ ଭଲ ଲାଗେ ଓ କେଉଁ ଅଭିନେତାଙ୍କ ଆକ୍ଟିଂ ଦେଖିବାକୁ ଆପଣ ଯାତ୍ରା ନିକଟକୁ ଯାଆନ୍ତି, ଆପଣ ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଆଗଧାଡ଼ିର ନାୟକ ତଥା ଚରିତ୍ର ଅଭିନେତା ସୁବାଷ ବେହେରାଙ୍କ ଆକ୍ଟିଂକୁ ଅତ୍ୟଧିକ ଲୋକ ପସନ୍ଦ କରୁଥିଲା ବେଳେ ଗୌର ଦାସଙ୍କ ଚରିତ୍ର ଅଭିନୟକୁ ମଧ୍ୟ ଅନେକ ଲୋକ ପସନ୍ଦ କରନ୍ତି। ନିଜ ନିଖୁଣ ଅଭିନୟ ଦର୍ଶକମାନଙ୍କୁ କନ୍ଦେଇବା ହସେଇବାରେ ମାହିର ଥିଲେ ଏହି ଦୁଇ ଜଣ ସଫଳ ଆଗଧାଡ଼ିର ଅଭିନେତା। ଏହି ଦୁଇ ଜଣ ଅଭିନେତା ଗୌର ଦାସ ଓ ସୁବାଷ ବେହେରାଙ୍କ ମଧ୍ୟରୁ କେଉଁ ଅଭିନେତାଙ୍କ ଆକ୍ଟିଂ ଆପଣ ଅଧିକରୁ ଅଧିକ ପସନ୍ଦ କରନ୍ତି, କେଉଁ ଅଭିନେତାଙ୍କ ଆକ୍ଟିଂକୁ ଦେଖିବାକୁ ଆପଣ ଯାତ୍ରା ନିକଟକୁ ଯାଆନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏହି ଦୁଇ ଜଣ ସଫଳ ଆଗଧାଡ଼ିର ଅଭିନେତା ତାଙ୍କ ଜୀବନର ଅଭିନୟ ଯାତ୍ରାକୁ ଆହୁରି ସଫଳ କରି ସଫଳତାର ସିଡ଼ି ଚଢ଼ି ଆଗକୁ ଆଗକୁ ବଢ଼ନ୍ତୁ, ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଦୁଇ ଜଣ କଳାକାରମାନଙ୍କ ଉପରେ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ପୂର୍ବରୁ ଆମେ ପର୍ଟିକୁଲାର ଭିଡ଼ିଓ ଏଇ ଦୁଇ ଜଣ କଳାକାରମାନଙ୍କ ଉପରେ ବନେଇ ସାରିଛୁ, ଯାହାକି ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ସେଠି କ୍ଲିକ୍ କରି ଆପଣ ଭିଡ଼ିଓ ଦେଖିପାରିବେ, ନାହିଁ ତ ଆପଣ ଆମ ଚ୍ୟାନେଲରେ ଚେକ୍ କରିପାରିବେ। ଯଦି ଆପଣ କୌଣସି ଯାତ୍ରା କଳାକାରମାନଙ୍କ ଉପରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଯାତ୍ରା ଅନୁଷ୍ଠାନ ବିଷୟରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି, ଯାହାକି ଆପଣ ଆମ ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଖାସ୍ କରି ଆଗକୁ ଆଉ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।
Good morning, sir. Good evening. Good night, sir. Very good night.
ଆମ ଘରେ ଯୋଉ ମଉସା ଚାକର ଭାବରେ କାମ କରୁଛନ୍ତି, ତାଙ୍କୁ ମୁଁ ଦଣ୍ଡବୋଧ ଜଣେ।
କିନ୍ତୁ ସେ ମଉସା
ତମେ ଯେମିତି ପରିସ୍ଥିତିରେ ପଡ଼ି ସତ କଥାଟା ଖୋଲି କହିପାରୁନ,